ଆଇଏଏସ୍ ସାମ୍ବାଦିକ ବାହାଘର। ସାମ୍ବାଦିକଙ୍କ ଡିବେଟ୍ କଲା ଆଇଏଏସ୍କୁ ପ୍ରଭାବିତ। ଟିଭି ଡିବେଟ୍ ଶୋ'ରୁ ଆରମ୍ଭ ହେଲା ବନ୍ଧୁତା। 2 ବର୍ଷର ରିଲେସନସିପ୍। ଶୈଳବାଳା ରାକେଶଙ୍କ ଲଭ୍ ମ୍ୟାରେଜ୍। ଚର୍ଚ୍ଚାରେ ଆଇଏଏସ୍ ବିବାହ। ନିକଟରେ ଆଇଏଏସ୍ ଟିନା ଡାବି ଓ ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କ ବିବାହ ଖବର ସାମ୍ନାକୁ ଆସିଥିଲା। ଏବେ ଆଉ ଜଣେ ଆଇଏଏସ୍ ଅଫିସର ବିବାହ କରିବାକୁ ଯାଉଛନ୍ତି। ମଧ୍ୟପ୍ରଦେଶ କ୍ୟାଡର ଆଇଏଏସ୍ ଅଫିସର ଶୈଳବାଳା ମାର୍ଟିନ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ସାମ୍ବାଦିକ ରାକେଶ ପାଠକଙ୍କୁ ବିବାହ କରିବେ ଶୈଳବାଳା। ତେବେ ଏହି ବିବାହ ଟିକେ ନିଆରା। ସମ୍ପର୍କ, ଭଲ ପାଇବା ଆଉ ଏବେ ବିବାହ ନିଷ୍ପତ୍ତି। ଆହୁରି ବଡ଼ କଥାଟି ହେଲା, ବର ଓ କନ୍ୟା ଉଭୟଙ୍କ ବୟସ 50 ଉପରେ। ଶୈଳବାଳା ମାର୍ଟିନ ମୂଳତଃ ଇନ୍ଦୋର ବାସିନ୍ଦା। ଖ୍ରୀଷ୍ଟିଆନ ପରିବାରରେ ଶୈଳବାଳାଙ୍କ ଜନ୍ମ। 2009 ବ୍ୟାଚ୍ର ସେ ଆଇଏଏସ୍ ଅଫିସର। ସାଧାରଣ ପ୍ରଶାସନ ବିଭାଗରେ ଅତିରିକ୍ତ ସଚିବ ଭାବରେ ସେ ଅବସ୍ଥାପିତ। 56 ବର୍ଷୀୟା ଶୈଳବାଳା ମାର୍ଟିନ କିନ୍ତୁ ଥିଲେ ଅବିବାହିତ। ଆଉ 57 ବର୍ଷୀୟ ସାମ୍ବାଦିକ ରାକେଶ ପାଠକଙ୍କ ସହ ତାଙ୍କର ପ୍ରେମ ହୋଇଯାଇଛି। 2 ବର୍ଷ ପୂର୍ବେ ଶୈଳବାଳା ରାକେଶଙ୍କର ଭେଟ ହୁଏ। ଏକ ଟିଭି ଡିବେଟ୍ ଶୋରେ ଶୈଳବାଳାଙ୍କୁ ଭେଟିଥିଲେ ରାକେଶ। ଡିବେଟ୍ ଶୋରେ ରାକେଶଙ୍କ କଥା ଶୈଳବାଳାଙ୍କୁ ପ୍ରଭାବିତ କରିଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ହେଲା ବନ୍ଧୁତା, ବଢ଼ିଲା ସମ୍ପର୍କ। ଧୀରେ ଧୀରେ ସମୟ ବିତିବା ସହ ବନ୍ଧୁତା ନେଲା ପ୍ରେମର ରୂପ। ଏବେ ଦୁହେଁ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି। ସାଙ୍ଗରୁ ଜୀବନସାଥୀ। ଶୈଳବାଳାଙ୍କର ଏହା ପ୍ରଥମ ବିବାହ, କିନ୍ତୁ ରାକେଶଙ୍କର ଦ୍ୱିତୀୟ। 2015ରେ ରାକେଶଙ୍କ ପ୍ରଥମ ପତ୍ନୀଙ୍କର କ୍ୟାନ୍ସରରେ ଦେହାନ୍ତ ହୋଇଛି। ପତ୍ନୀଙ୍କ ବିୟୋଗର 7 ବର୍ଷ ପରେ ଦ୍ୱିତୀୟ ବିବାହ କରିବାର ନିଷ୍ପତ୍ତି ନେଇଛନ୍ତି ରାକେଶ। ହିନ୍ଦୁ ବ୍ରାହ୍ମଣ ଧର୍ମର ରାକେଶଙ୍କର ଦୁଇ ଝିଅ ଅଛନ୍ତି। ସତରେ ପ୍ରେମ କେତେବେଳେ କାହାର କାହା ସଙ୍ଗେ ହୁଏ, ତାହା ବୁଝିବା କଷ୍ଟ। କିନ୍ତୁ ଏହା ସତ, ମନ ହୃଦୟ ମିଶିଲେ ହିଁ ସୃଷ୍ଟି ହୁଏ ପ୍ରେମ। ସେଥିରେ ନଥାଏ ବୟସ, ଧର୍ମ କି ଜାତି। ଶୈଳବାଳା ରାକେଶ ସେମିତି ଦୁଇଟି ପ୍ରେମ ପକ୍ଷୀ। Bureau report, Prameya news7.com।